ଦଳିତ ଆଦିବାସୀ ବିକାଶ ସଂସ୍ଥାନ ତରଫରୁ ଅନାଥ ପିଲାକୁ ସହାୟତା। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଦଳିତ ଆଦିବାସୀ ବିକାଶ ସଂସ୍ଥାନ ଓଡ଼ିଶା କେନ୍ଦୁଝର ତରଫରୁ ସଦର ବ୍ଲକ ଅନ୍ତର୍ଗତ ବୁଦାପଳସା ଗ୍ରାମରେ ରାସ୍ତା କଡ଼ରେ ଛେଳି ଚରାଉଥିବା ଏକ ଅନାଥ ଆଦିବାସୀ ପିଲାକୁ ଚିହ୍ନଟ କରାଯାଇଛି। ବୁଦାପଳସା ଗ୍ରାମ ମୁଣ୍ଡା ସାହିର ବାସୁଦେବ ମୁଣ୍ଡା ଓ ଶ୍ରୀମତୀ ମୁଣ୍ଡାଙ୍କର ଏକମାତ୍ର ପୁତ୍ର ଆକାଶ ମୁଣ୍ଡା, 8 ବର୍ଷ। ବାପା ମା ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଅନାଥ ହୋଇଯାଇଥିବା ଜଣାପଡ଼ିଛି। ପିଲାଟି ପାଠ ଛାଡ଼ିଦେଇ ଭାତ ମୁଠେ ପାଇଁ ପରଲୋକର ଛେଳି ଚରାଉଥିବା କଥା ନିଜେ ମୁହଁରେ ପ୍ରକାଶ କରିଛି। ପିଲାଟି ଦେହରେ ଖଣ୍ଡିଆ ଚିରା ସାର୍ଟ ଓ ଖଣ୍ଡେ ଚିରା ପ୍ୟାଣ୍ଟ ପିନ୍ଧି ନିଜ ମୁଖରେ "ମୋର ସାର୍ଟ ପ୍ୟାଣ୍ଟ ନାହିଁ କି ମୋତେ ସାର୍ଟ ଗୋଟେ ଦିଅ" ବୋଲି କହିଥିଲା। ପିଲାଟିର ସ୍ପଷ୍ଟବାଦିତା, ନିର୍ଭୀକତା ଓ ସାହସିକତା ଦେଖି ଆଖିରୁ ଲୁହ ଦୁଇ ଟୋପା ଆମର ଆପେ ଆପେ ଖସି ପଡ଼ୁଥିଲା। ସେହି ଗ୍ରାମର ଖେଳ ଶିକ୍ଷକ ଶ୍ରୀ ସୁଧା ନାୟକଙ୍କ ଜରିଆରେ ନୂଆ ସାର୍ଟ ଦେବା ସହିତ ପ୍ରତିଦିନ ଖାଇବାକୁ ଦେବା ପାଇଁ ଅନୁରୋଧ କରାଯାଇଛି। ଏହି ପିଲାଟିକୁ ଉପଯୁକ୍ତ ଥଇଥାନ କରିବା ପାଇଁ ପ୍ରଶାସନକୁ ଅବଗତ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଣୁ ଉକ୍ତ ଅନାଥ ଶିଶୁକୁ ତୁରନ୍ତ ସହାୟତା ଦେବାକୁ ଆଦିବାସୀ ବିକାଶ ସଂସ୍ଥାନକୁ ମହେନ୍ଦ୍ର ପାତ୍ର ମଧ୍ୟ ଦାବି କରିଛନ୍ତି। Bureau report, KD news Odia.